ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣେଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ବଦଳିଲା ପରୀକ୍ଷା ସମୟ। 29ରୁ ମାଟ୍ରିକ ପରୀକ୍ଷା, ମଧ୍ୟମା ଓ ଓପନ ସ୍କୁଲ ଦ୍ୱିତୀୟ ସୁଟିଂ। ଆସନ୍ତା 29 ତାରିଖ ଠାରୁ ମେ 7 ତାରିଖ ପର୍ଯ୍ୟନ୍ତ ଚାଲିବ ମାଟ୍ରିକ ପରୀକ୍ଷା। ତେବେ ମଧ୍ୟମା ଓ ଓପନ ସ୍କୁଲ ସେକେଣ୍ଡ ସିଟିଂରେ ହେବାକୁ ଥିବା ପରୀକ୍ଷା ତାରିଖ ଓ ସମୟକୁ ପରିବର୍ତ୍ତନ କରାଯାଇଛି। ଆସନ୍ତା ମାସ 2, 4 ଓ 6 ତାରିଖରେ ହେବାକୁ ଥିବା ସେକେଣ୍ଡ ସିଟିଂ ପରୀକ୍ଷାଗୁଡ଼ିକ 8, 9 ଓ 10 ତାରିଖ ପ୍ରଥମ ସିଟିଂରେ ହେବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଖରାକୁ ଲକ୍ଷ୍ୟରେ ରଖି ମଧ୍ୟମା, ଓପନ ସ୍କୁଲ ଓ ସେକେଣ୍ଡ ସିଟିଂରେ ପରିବର୍ତ୍ତନ କରାଯାଇଛି। ମଧ୍ୟାହ୍ନର ପ୍ରଚଣ୍ଡ ଖରା ଆସିବା ପୂର୍ବରୁ ଛାତ୍ରଛାତ୍ରୀ ପରୀକ୍ଷା ଦେଇ ସୁରକ୍ଷିତ ଘରକୁ ଚାଲିଯିବା ଲକ୍ଷ୍ୟ ରହିଛି। ବୋର୍ଡ ସୂଚନା ମୁତାବକ 3203 ପରୀକ୍ଷା କେନ୍ଦ୍ରରେ ମୋଟ 5,71,909 ହାଇସ୍କୁଲ ପିଲା ପରୀକ୍ଷା ଦେବେ। ମଧ୍ୟମା ଓ ଓପନ ସ୍କୁଲ ପିଲାଙ୍କୁ ମିଶାଇଲେ ମୋଟ 5,85,730 ଜଣ ପିଲା 3540 କେନ୍ଦ୍ରରେ ପରୀକ୍ଷା ଦେବେ। ନମ୍ବର 2, ବିନା ମାଟିରେ ଗଛ ହେବା ସମ୍ଭବ କି? ଚାରି ମହାକାଶଚାରୀ ସଫଳ କରି ଦେଖାଇବେ। ବିନା ମାଟିରେ ଗଛ ହେବା ସମ୍ଭବ କି? ତାହା ପୁଣି ମହାକାଶରେ। ସ୍ପେସ୍ ଏକ୍ସ ପକ୍ଷରୁ ବୁଧବାର ଚାରି ଜଣ ମହାକାଶଚାରୀ ଏହି ଲକ୍ଷ୍ୟ ସଫଳ କରି ଦେଖାଇବାକୁ ବାହାରିଛନ୍ତି। ସେମାନେ ବୁଧବାର ମହାକାଶ ଗବେଷଣା କେନ୍ଦ୍ର ଉପଲକ୍ଷେ ବାହାରି ଯାଇଛନ୍ତି। ଏହାଛଡ଼ା ଚନ୍ଦ୍ର ଓ ମଙ୍ଗଳ ଗ୍ରହକୁ ଯାତ୍ରା ନିମନ୍ତେ ମଧ୍ୟ ସେମାନେ ଏଠାରେ ଗବେଷଣା କରିବେ। ନାସା ମହାକାଶଚାରୀ କେଜେଲ ଲିଣ୍ଡଗ୍ରେନ୍, ରୋବର୍ଟ ହାଇନ୍ସ ଓ ଜେସିକା ୱାଟକିନ୍ସଙ୍କ ସହିତ ୟୁରୋପିଆନ ମହାକାଶ ଏଜେନ୍ସି ମହାକାଶଚାରୀ ସାମନ୍ତ କ୍ରିଷ୍ଟୋଫୋରେଟି ଏହି ଲକ୍ଷ୍ୟରେ ବାହାରିଛନ୍ତି। ବିନା ମାଟିରେ ଗଛ ହେବା ସମ୍ଭବ କି? ତାହା ପୁଣି ମହାକାଶରେ। ସ୍ପେସ୍ ଏକ୍ସ ପକ୍ଷରୁ ବୁଧବାର ଚାରି ଜଣ ମହାକାଶଚାରୀ ଏହି ଲକ୍ଷ୍ୟ ସଫଳ କରି ଦେଖାଇବାକୁ ବାହାରିଛନ୍ତି। ସେମାନେ ବୁଧବାର ମହାକାଶ ଗବେଷଣା କେନ୍ଦ୍ର ଉପଲକ୍ଷେ ବାହାରି ଯାଇଛନ୍ତି। ଏହାଛଡ଼ା ଚନ୍ଦ୍ର ଓ ମଙ୍ଗଳ ଗ୍ରହକୁ ଯାତ୍ରା ନିମନ୍ତେ ମଧ୍ୟ ସେମାନେ ଏଠାରେ ଗବେଷଣା କରିବେ। ନାସା ମହାକାଶଚାରୀ କେଜେଲ ଲିଣ୍ଡଗ୍ରେନ୍, ରୋବର୍ଟ ହାଇନ୍ସ, ୱାଟକିନ୍ସଙ୍କ ସହିତ ୟୁରୋପିଆନ ମହାକାଶ ଏଜେନ୍ସି ମହାକାଶଚାରୀ ସାମନ୍ତ କ୍ରିଷ୍ଟୋଫୋରେଟି ଏହି ଲକ୍ଷ୍ୟରେ ବାହାରିଛନ୍ତି। ସେମାନେ ସ୍ପେସ୍ ଷ୍ଟେସନରେ ଗୁରୁବାର ପହଞ୍ଚିବେ। ସେଠାରେ ସେମାନେ ଉଡ଼ନ୍ତା ଗବେଷଣାଗାର ଭିତରେ ଅନେକ ଗବେଷଣା କରିବେ, ଯାହା ଭିତରେ ବିନା ମାଟିରେ ଗଛ ବଢ଼ାଇବା ପ୍ରମୁଖ ଲକ୍ଷ୍ୟ ରହିଛି। ନମ୍ବର 3, ଏଲ୍ଆଇସି 3.0 4 ମେରୁ ଆଇପିଓ ବିକ୍ରି ଘୋଷଣା। ସାର୍ବଜନିକ ବୀମା company life insurance company IPO ବିକ୍ରି ଘୋଷଣା କରିଛି। ଏନେଇ ବୁଧବାର ମୁମ୍ବାଇରେ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଏଲ୍ଆଇସି ଅଧିକାରୀମାନେ ଏନେଇ ସ୍ପଷ୍ଟ କରିଛନ୍ତି। ଏଲ୍ଆଇସି 3.0ରେ ଲୋକଙ୍କୁ ଏହି ସୁଯୋଗ ମିଳିବ। ଏହି ଆଇପିଓ ସେୟାର ଧାରକ ହେବା ନିମନ୍ତେ ଆସନ୍ତା ମାସ 4 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ନିମନ୍ତେ ସୁଯୋଗ ମିଳିବ। ଆଙ୍କର ନିବେଶକ ନିମନ୍ତେ ଏହା ମେ 2ରୁ ଖୋଲିବ। ଏହାର ବଣ୍ଡ ଦର 902ରୁ 949 ଟଙ୍କା ଭିତରେ ରହିବ। 21,000 କୋଟିର ଆଇପିଓ ଦେଶର ସବୁଠାରୁ ବଡ଼ ପ୍ରାରମ୍ଭିକ ସର୍ବସାଧାରଣ ଅଫର ହେବ। ସରକାର ଆଇପିଓର ଆକାର ମଧ୍ୟ କାଟ କରିଛନ୍ତି। ଆଇପିଓ କିଣିବା ନିମନ୍ତେ ଏଲ୍ଆଇସି ପଲିସି ଧାରକମାନଙ୍କ ନିମନ୍ତେ ସେୟାର ପିଛା ଦର 60 ଟଙ୍କା ଏବଂ ଅନ୍ୟ ନିବେଶକ ତଥା କର୍ମଚାରୀଙ୍କ ନିମନ୍ତେ ଏହାର ସେୟାର ପିଛା 45 ଟଙ୍କା ରିହାତି ମିଳିବ। ନମ୍ବର 4, ତୈଳ ଦର ବୃଦ୍ଧିକୁ ନେଇ ନୀରବତା ଭାଙ୍ଗିଲେ ମୋଦି। ସମ୍ପ୍ରତି ଲଗାତାର ତୈଳ ଦର ବୃଦ୍ଧିକୁ ବିରୋଧ କରି ବିରୋଧୀ ହଙ୍ଗାମା ଜାରି ରଖିଥିବା ବେଳେ କେନ୍ଦ୍ର ମୋଦି ସରକାରଙ୍କୁ ନିଶାନା କରିଆସୁଛନ୍ତି। ସାଧାରଣ ଲୋକଙ୍କୁ ତୈଳ ଦର ଅତିଷ୍ଠ କରିଥିବା ବେଳେ ବିରୋଧୀ ଏହାକୁ ମୁଖ୍ୟ ପ୍ରସଙ୍ଗ କରି ସରକାରଙ୍କୁ ଉତ୍ତର ମାଗି ଆସୁଛନ୍ତି। ମୋଦି କହିଛନ୍ତି ଯେ ଯେଉଁ ରାଜ୍ୟଗୁଡ଼ିକ ତେଲ ଉପରୁ ଟ୍ୟାକ୍ସ ହ୍ରାସ କରିନାହାନ୍ତି, ସେମାନେ ପ୍ରଥମେ ଏହା କରନ୍ତୁ। ନିକଟରେ ପାଞ୍ଚ ରାଜ୍ୟରେ ନିର୍ବାଚନ ପରେ କ୍ରମାଗତ ଭାବେ ତେଲ ଦର ବଢୁଛି। ଏହାକୁ ନେଇ ସାଧାରଣ ଓ ରାଜନୈତିକ ଅସନ୍ତୋଷ ତେଜିବା ପରେ ପ୍ରଥମ ଥର ମୁହଁ ଖୋଲିଛନ୍ତି ମୋଦି। ନମ୍ବର 5, ଜାପାନର ପ୍ରମୁଖ ରେଳ ଏବେ ଅକ୍ଷୟ ଶକ୍ତିରେ ଚାଳିତ, 100% ଲକ୍ଷ୍ୟରେ ନ୍ୟୁଜିଲାଣ୍ଡ। ଜାପାନର ପ୍ରମୁଖ ରେଳଗାଡ଼ିଗୁଡ଼ିକ ଏବେ ଅକ୍ଷୟ ଶକ୍ତି ସମ୍ପନ୍ନ। ପ୍ରାକୃତିକ ବିପର୍ଯ୍ୟୟ ପରବର୍ତ୍ତୀ ଗମନାଗମନ ବ୍ୟବସ୍ଥାରେ ସ୍ୱାଭାବିକ ସ୍ଥିତି ଆଣିବାକୁ ଲକ୍ଷ୍ୟ ରଖି ଜାପାନ ଏହି ଲକ୍ଷ୍ୟ ହାସଲ କରିଛି। ଟୋକିଓ ଇଲେକ୍ଟ୍ରିକ ପାୱାର ମୁତାବକ ଟୋକିଓରେ ଚାଲୁଥିବା ଟ୍ରେନଗୁଡ଼ିକର ଏବେ ଜଳ ବିଦ୍ୟୁତ ଶକ୍ତି, ଭୂତତ୍ତ୍ୱ ଶକ୍ତି, ପବନ ଶକ୍ତି ଏବଂ ସୌରଶକ୍ତି ଦ୍ୱାରା ପରିଚାଳିତ ହେଉଛି। ଫୁକୁସିମାରେ ପରମାଣୁ ବିପର୍ଯ୍ୟୟ, ସୁନାମି, ଭୂମିକମ୍ପ ପ୍ରଭୃତି ଯୋଗୁଁ ନ୍ୟୁକ୍ଲିୟର ପ୍ଲାଣ୍ଟ ବନ୍ଦ ହୋଇଯାଉଛି। ଦେଶକୁ କୋଇଲା ପାୱାର ପ୍ଲାଣ୍ଟ ଜରିଆରେ ବିଦ୍ୟୁତ ଉତ୍ପନ୍ନ କରିବାକୁ ବାଧ୍ୟ କରିଛି। ଏହା ଅଙ୍ଗାରକାମ୍ଳ ନିର୍ଗମନକୁ ବଢ଼ାଇଛି। ତେବେ ଏହି ଦେଶ 2030 ସୁଦ୍ଧା ତାର ଶକ୍ତି ଚାହିଦାର 38% ଅକ୍ଷୟ ଶକ୍ତିରୁ ହାସଲ କରିବାକୁ ଲକ୍ଷ୍ୟ ରଖିଛି। ନମ୍ବର 6, ମିଳିଲା ଆତ୍ମଘାତୀ ମହିଳା ଆତଙ୍କବାଦୀଙ୍କ ପରିଚୟ, ସ୍ୱାମୀ କହିଲେ ଆମେ ଗର୍ବିତ। ପାକିସ୍ତାନର କରାଚି ବିଶ୍ୱବିଦ୍ୟାଳୟ ଗେଟ୍ ନିକଟରେ ଗତକାଲି ହୋଇଥିବା ଆତ୍ମଘାତୀ ବିସ୍ଫୋରଣରେ 4 ଜଣଙ୍କ ଜୀବନହାନି ହୋଇଥିଲା। ଏହି ବିସ୍ଫୋରଣ ଘଟାଇଥିବା ମହିଳା ଆତଙ୍କବାଦୀ ଜଣଙ୍କ ନିଜକୁ ଉଡ଼ାଇ ଦେଇଥିବା ବେଳେ 3 ଚାଇନିଜ ନାଗରିକଙ୍କ ପ୍ରାଣହାନି ହୋଇଥିଲା। ସମ୍ପୃକ୍ତ ଆତଙ୍କବାଦୀ ମହିଳାଙ୍କ ପରିଚୟ ମିଳିଥିବା ବେଳେ ତାଙ୍କ ନାଁ ସୈରି ବିଲୁଚ ବୋଲି ଜଣାପଡ଼ିଛି। ସୈରି ବିଲୁଚଙ୍କ ପତି ଆବାସନ ବସିର ବୁଲୁଚ ଟ୍ୱିଟ୍ କରି ନିଜ ପତ୍ନୀଙ୍କ ପାଇଁ ଗର୍ବିତ ଅନୁଭବ କରୁଥିବା ଉଲ୍ଲେଖ କରିଛନ୍ତି। ଆଫଗାନ ପତ୍ରକାର ୱସିର ଅହମ୍ମଦ ଗ୍ୱାଖ ଏହାର ସ୍କ୍ରିନଶଟ ସୋସିଆଲ ମିଡିଆରେ ଛାଡ଼ିଛନ୍ତି। ସୈରିଙ୍କ ସ୍ୱାମୀ ଜଣେ ଡେଣ୍ଟିଷ୍ଟ ଥିବା ବେଳେ ପିତା ଜଣେ ଅଧ୍ୟାପକ ଥିବା ଜଣାପଡ଼ିଛି। ମହିଳା ଆତ୍ମଘାତୀ ସୈରି ବିଲୁଚଙ୍କ ପତି ଏକ ଅଜ୍ଞାତ ସ୍ଥାନରୁ ଟ୍ୱିଟ୍ କରି କହିଛନ୍ତି ଯେ, ଆମେ ଦୁଇ ପିଲା ତୁମର ମହାନତାକୁ ସବୁଦିନ ପାଇଁ ମନେ ରଖି ଗର୍ବିତ ଅନୁଭବ କରିବେ। ନମ୍ବର 7, ଆଇପିଏଲରୁ ଓହରି ଯିବାକୁ ବିରାଟଙ୍କୁ କାହିଁକି କହିଲେ ଶାସ୍ତ୍ରୀ? ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରରେ ଷ୍ଟାର ବ୍ୟାଟର ବିରାଟ କୋହଲି ବର୍ତ୍ତମାନ ନିଜ କ୍ୟାରିୟର ସବୁଠାରୁ ଖରାପ ସମୟ ଦେଇ ଗତି କରୁଛନ୍ତି। ଚଳିତ ଆଇପିଏଲରେ ବିରାଟ ଏଯାଏ 9ଟି ମ୍ୟାଚରୁ କେବଳ 128 ରନ୍ କରିପାରିଛନ୍ତି। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଓ ହାଇଦ୍ରାବାଦ ବିପକ୍ଷରେ ବିରାଟ ଗୋଲ୍ଡେନ ଡକ୍ ବା ପ୍ରଥମ ବଲରେ ହିଁ ଆଉଟ୍ ହୋଇଥିଲେ। ସେହିପରି ମଙ୍ଗଳବାର ରାଜସ୍ଥାନ ବିପକ୍ଷ ମ୍ୟାଚରେ ମଧ୍ୟ ସେ କେବଳ 9 ରନ୍ କରିପାରିଛନ୍ତି। ବିରାଟ କ୍ରମାଗତ ଫେଲ୍ ମାରୁଥିବାରୁ ଟିମ୍ ଇଣ୍ଡିଆର ପୂର୍ବତନ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ତାଙ୍କୁ ବଡ଼ ପରାମର୍ଶ ଦେଇଛନ୍ତି। ନିଜ ମାନସିକତାକୁ ପୁଣି ଥରେ ସତେଜ କରିବା ପାଇଁ ବିରାଟ କୋହଲି କିଛି ସମୟ ପାଇଁ ବ୍ରେକ୍ ନିଅନ୍ତୁ। ବିଶେଷ କରି ଆଇପିଏଲରୁ ବିରାଟ ଓହରି ଯାଆନ୍ତୁ ବୋଲି ଶାସ୍ତ୍ରୀ ତାଙ୍କୁ ପରାମର୍ଶ ଦେଇଛନ୍ତି। ନମ୍ବର 8, ତୈଳ ଦର ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରାଯାଇପାରିବ ନାହିଁ, କହିଲେ ଉଦ୍ଧବ ଠାକରେ। ନମ୍ବର 8, ତୈଳ ଦର ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରାଯାଇପାରିବ ନାହିଁ, କହିଲେ ଉଦ୍ଧବ ଠାକରେ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିବା ସମୟରେ ସ୍ଥିତିର ସମୀକ୍ଷା କରିବା ସହ ତୈଳ ଦର ବୃଦ୍ଧି ନେଇ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ପେଟ୍ରୋଲ ଏବଂ ଡିଜେଲ ଉପରେ ଟିକସ ହ୍ରାସ କରିବା ଜରୁରୀ, ଯେପରି ନଭେମ୍ବର ମାସରେ କେନ୍ଦ୍ର ଏକ୍ସାଇଜ ଶୁଳ୍କ ହ୍ରାସ କରିଥିଲା ବୋଲି ପ୍ରଧାନମନ୍ତ୍ରୀ ବିରୋଧୀଙ୍କୁ କହିଥିଲେ। ଏବେ ଏହା ଉପରେ ପ୍ରତିକ୍ରିୟା ଦେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ପ୍ରଧାନମନ୍ତ୍ରୀଙ୍କୁ ପାଲଟା ଆକ୍ରମଣ କରିଛନ୍ତି। ତୈଳ ଦର ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରାଯାଇପାରିବ ନାହିଁ, କହିଛନ୍ତି ଉଦ୍ଧବ ଠାକରେ। ନମ୍ବର 9, ସୁଦୂର ଅନ୍ତରୀକ୍ଷରୁ ଉଲ୍କା ଦ୍ୱାରା ପୃଥିବୀକୁ ଆସିଛି ଜୀବସତ୍ତା। ସୁଦୂର ଅନ୍ତରୀକ୍ଷରୁ ପୃଥିବୀକୁ ଜୀବନର ରାସାୟନିକ ସାମଗ୍ରୀ ଆସିଥିବା କଥା ଉଲ୍କାପିଣ୍ଡରେ ଥିବା ଶିଳା ବିଶ୍ଳେଷଣରୁ ଜଣାପଡ଼ିଛି। ଅଙ୍ଗାର ପାଲଟି ଯାଇଥିବା ତିନୋଟି ଉଲ୍କାଖଣ୍ଡରୁ ନ୍ୟୁକ୍ଲିଓବେସ୍ ଆବିଷ୍କୃତ ହୋଇଥିବା କଥା ହୋକାଇଦୋ ୟୁନିଭର୍ସିଟିର ଇନଷ୍ଟିଚ୍ୟୁଟ୍ ଅଫ୍ ଲୋ ଟେମ୍ପରେଚର ସାଇନ୍ସରେ ଦଳେ ଗବେଷକ ରିପୋର୍ଟ କରିଛନ୍ତି। ନ୍ୟୁକ୍ଲିଓବେସ୍ ହେଉଛି ନାଇଟ୍ରୋଜେନ୍ ଥିବା ଉପାଦାନ। ଏହି ଉପାଦାନ ଡିଏନ୍ଏର ବୈଶିଷ୍ଟ୍ୟ ଡବଲ ହେଲିକ୍ସର ଢାଞ୍ଚା ତିଆରିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ନେଚର କମ୍ୟୁନିକେସନ ପତ୍ରିକାରେ ପ୍ରକାଶିତ ଉକ୍ତ ଗବେଷକମାନଙ୍କ ଅଧ୍ୟୟନ କହେ ଯେ, ଗବେଷକମାନେ ସାଇଟୋସାଇନ୍, ୟୁରାସିଲ୍ ଏବଂ ଥାଇମିନ୍ ଭଳି ବର୍ଣ୍ଣହୀନ ସ୍ଫଟିକ ନ୍ୟୁକ୍ଲିଓବେସ୍ ଏବଂ ଆଇସୋସାଇଟୋସିନ୍, ଇମିଡେଜୋଲ 4 କାର୍ବୋକ୍ସିଲିକ ଏସିଡ୍, ମେଥିଲୁରାସିଲ୍ ଭଳି ସେଗୁଡ଼ିକର ଗଠନରେ ଥିବା ଆଇସୋମର ଚିହ୍ନଟ କରିଛନ୍ତି। ନମ୍ବର 10, ସମତା ଏକ୍ସପ୍ରେସ୍ ପୂର୍ବ ଭଳି ଚଳାଚଳ କରିବ। ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଳ ପ୍ରାଧିକରଣରେ ସୁରକ୍ଷା ସମ୍ବନ୍ଧୀୟ ଆଧୁନିକୀକରଣ କାର୍ଯ୍ୟକୁ ଦୃଷ୍ଟିରେ ରଖି ରାୟଗଡ଼ା, ଟିଟିଲାଗଡ଼ ଏବଂ ରାୟପୁର ମାର୍ଗ ଦେଇ ଚଳାଚଳ କରୁଥିବା ବିଶାଖାପାଟଣା ହଜରତ ଓ ନିଜାମୁଦ୍ଦିନ ବିଶାଖାପାଟନମ ସମତା ଏକ୍ସପ୍ରେସକୁ ବିଶାଖାପାଟନମ ଠାରୁ 26 ଏପ୍ରିଲ ଠାରୁ ଏବଂ 28 ଏପ୍ରିଲ 2022 ଠାରୁ ନିଜାମୁଦ୍ଦିନରୁ ସାମୟିକ ଭାବେ ବାତିଲ କରାଯାଇଥିଲା। ଯାତ୍ରୀଙ୍କ ସୁବିଧା ସହିତ ଗ୍ରୀଷ୍ମ ପ୍ରବାହ ସମୟରେ ଚାହିଦାକୁ ଦୃଷ୍ଟିରେ ରଖି ବିଶାଖାପାଟନମ ହଜରତ ନିଜାମୁଦ୍ଦିନ ବିଶାଖାପାଟନମ ସମତା ଏକ୍ସପ୍ରେସର ସେବାକୁ ସାମୟିକ ବାତିଲ ପରିବର୍ତ୍ତେ ପୁନଃ ଚଳାଚଳ କରାଇବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 11, ଆଗାମୀ 3 ଦିନ ପର୍ଯ୍ୟନ୍ତ ବର୍ଷିବ ନିଆଁ, 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଦିନକୁ ଦିନ ବଢୁଛି ତାତି, ତତଲା କଡ଼େଇରେ ଭାଜି ହେଉଛି ଓଡ଼ିଶା। କିଛି କିଛି ଜିଲ୍ଲାରେ ଏବେ 44 ଡିଗ୍ରୀ ଉପରେ ତାପମାତ୍ରା ରହୁଥିବା ବେଳେ ଲୋକଙ୍କର ବାହାରକୁ ବାହାରିବା କଷ୍ଟକର ହୋଇପଡ଼ିଛି। ତେବେ ସାରା ରାଜ୍ୟରେ ଏହି ଗ୍ରୀଷ୍ମ ବର୍ଷା ଆହୁରି 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ କହିଛନ୍ତି ଯେ, ଆଗାମୀ 3 ଦିନ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ହେବାର ନାହିଁ। ଆଜିଠାରୁ 29 ତାରିଖ ପର୍ଯ୍ୟନ୍ତ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 11ଟି ଜିଲ୍ଲାରେ ରହିଛନ୍ତି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ଅନୁଗୁଳ, ଦେଓଗଡ଼, ମୟୂରଭଞ୍ଜ, ବରଗଡ଼, ଝାରସୁଗୁଡ଼ା ଓ ବଲାଙ୍ଗୀର। ଏହା ସହ 30 ତାରିଖରେ 8 ଜିଲ୍ଲାକୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ କଳାହାଣ୍ଡିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 12, 24 ଘଣ୍ଟାରେ ଦେଶରେ 2927 କୋଭିଡ ଆକ୍ରାନ୍ତ, 32 ଜଣ ମୃତ। କ୍ରମାଗତ 8 ଦିନ ଧରି ଦେଶରେ ଦୈନିକ କରୋନା ଭାଇରସ ସଂକ୍ରମଣ ସଂଖ୍ୟା 2500ରୁ ଅଧିକ ରହିଆସୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା କମ୍ ବେଶୀ ରହୁଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2927 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 32 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 2927 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,30,65,496ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 32 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,23,654ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହେଉଥିବା 2252 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,25,25,563। ନମ୍ବର 13, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 10 ଜଣ କରୋନା ପଜିଟିଭ ଚିହ୍ନଟ, ଜଣେ 18 ବର୍ଷରୁ କମ୍ ବର୍ଗର। ଆସନ୍ତାକାଲି 9 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 10 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 6 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 4 ଜଣ ସ୍ଥାନୀୟ ସଂକ୍ରମଣରୁ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ମାତ୍ର ଜଣେ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ନମ୍ବର 14, ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା, ପୁନିତଙ୍କୁ କାଂସ୍ୟ। ବେଙ୍ଗାଲୁରୁ ଜୈନ ବିଶ୍ୱବିଦ୍ୟାଳୟଠାରେ ଚାଲିଥିବା ଦ୍ୱିତୀୟ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତାରେ ମଙ୍ଗଳବାର ଓଡ଼ିଶାକୁ ଗୋଟିଏ ପଦକ ମିଳିଛି। ଏହି ପଦକଟି କିଟ୍ ବିଶ୍ୱବିଦ୍ୟାଳୟରୁ ପ୍ରତିନିଧିତ୍ୱ କରୁଥିବା ପୁନିତ ଚନ୍ଦ୍ର ସାହୁ ଭାରୋତ୍ତୋଳନରେ ଜିତିଛନ୍ତି। ପୁରୁଷ 96 କେଜି ବର୍ଗରେ ପୁନିତ 285 କେଜି, 115 କେଜି ସ୍ନାଚ୍ ଏବଂ 170 କେଜି କ୍ଲିନ୍ ଜର୍କ ଉଠାଇ ତୃତୀୟ ସ୍ଥାନରେ ରହି କାଂସ୍ୟ ପଦକ ହାସଲ କରିଥିଲେ। ପୁନିତଙ୍କୁ କିଟ୍ କିସ୍ ମୁଖ୍ୟ ଅଚ୍ୟୁତ ସାମନ୍ତ ଅଭିନନ୍ଦନ ଜଣାଇଛନ୍ତି। ପୁନିତଙ୍କ କାଂସ୍ୟ ସହ ଓଡ଼ିଶାର ପଦକ ସଂଖ୍ୟା ତୃତୀୟ ଦିନ ସୁଦ୍ଧା 6ରେ ପହଞ୍ଚିଛି। ପୂର୍ବରୁ ଭାରୋତ୍ତୋଳନରେ ସ୍ନେହା ସୋରେନ ସ୍ୱର୍ଣ୍ଣ, ପ୍ରମିଳା କାଟସାନୀ ଓ ମୋତି ଜାନି ରୌପ୍ୟ ଏବଂ ରାଜେନ୍ଦ୍ର ମୁଦୁଲି କାଂସ୍ୟ ପଦକ ଜିତିଥିଲା ବେଳେ ପ୍ରତ୍ୟାଶା ରାୟ ସନ୍ତରଣରେ ରୌପ୍ୟ ପଦକ ହାସଲ କରିଥିଲେ। ମାଓ ପ୍ରଭାବିତ ଅଞ୍ଚଳରେ ଥିବା 2G mobile ସାଇଟ୍ଗୁଡ଼ିକୁ 4G ଉନ୍ନତି କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ସାର୍ବଜନୀନ ସେବା ଦାୟିତ୍ୱ ପାଣ୍ଠି ସର୍ଭିସ ଓବ୍ଲିଗେସନ ଫଣ୍ଡ ବା USOF ଅନ୍ତର୍ଗତ ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ତଦନୁସାରେ ଦେଶରେ ମାଓ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଥିବା 2G mobile ସେବାକୁ 4Gକୁ ଉନ୍ନୀତ କରାଯିବ। ବିଶେଷତଃ ଏସବୁ ଅଞ୍ଚଳରେ ନିରାପତ୍ତା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଥିବା 2G mobile ସାଇଟ୍ଗୁଡ଼ିକୁ 4Gରେ ପରିଣତ କରାଯିବ। ପ୍ରଥମ ପର୍ଯ୍ୟାୟରେ ମାଓବାଦୀ ପ୍ରଭାବିତ ଅଞ୍ଚଳରେ ଥିବା 2343ଟି 2G mobile ସାଇଟ୍କୁ 4Gରେ ପରିଣତ କରାଯିବ ଏବଂ ଏଥିପାଇଁ ଆନୁମାନିକ 1884.59 କୋଟି ଟଙ୍କା ଖର୍ଚ୍ଚ ହେବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆଜି ପାଇଁ ଏଇଠି ବିଦାୟ ନେଉଛି। ଜୟ ଜଗନ୍ନାଥ।